ଟିମ ଇଣ୍ଡିଆକୁ ଲାଗିଲା ବଡ଼ ଝଟକା। ଦଳରୁ ବାଦ ପଡ଼ିଲେ ଷ୍ଟାର ବୋଲର ଜସପ୍ରୀତ ବୁମରା। ଚଳିତ ଅକ୍ଟୋବର ମାସରେ ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେବାକୁ ଯାଉଥିବା ଛୋଟ ଫର୍ମାଟ ବିଶିଷ୍ଟ ଟି-20 ୱାର୍ଲଡ କପରୁ ବାଦ ପଡ଼ିଛନ୍ତି ଷ୍ଟାର ବୋଲର ଜସପ୍ରୀତ ବୁମରା। ଏହା ବିସିସିଆଇର ବିଶେଷ ସୂତ୍ରରୁ ଜଣାପଡ଼ିଛି। ଜସପ୍ରୀତ ବୁମରା ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଭାରତକୁ ଫେରିଥିଲେ। କିନ୍ତୁ ଦକ୍ଷିଣ ଆଫ୍ରିକା ବିଶିଷ୍ଟ ସିରିଜରେ ତାଙ୍କର ପଛ ହାଡ଼ ଭାଙ୍ଗି ଯାଇଥିବାରୁ ଏହା ସୂଚନା ମିଳିଛି, ଯାହା ତାଙ୍କୁ ସୁସ୍ଥ ହେବା ପାଇଁ 4ରୁ 6 ମାସ ସମୟ ଲାଗିବ। ପୂର୍ବରୁ ଦଳର ବେଷ୍ଟ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ମଧ୍ୟ ଅସୁସ୍ଥତା କାରଣରୁ ଦଳରୁ ବାଦ ପଡ଼ିଛନ୍ତି। ବର୍ତ୍ତମାନ ବିସିସିଆଇର ମୁଣ୍ଡବିନ୍ଧାର କାରଣ ପାଲଟିଯାଇଛି ଯେ ଜସପ୍ରୀତ ବୁମରାଙ୍କ ସ୍ଥାନ କେଉଁ ବୋଲର ନେବେ।